ପ୍ରସ୍ତୁତି ପଥେ ଦଧିବାମନଙ୍କ ନନ୍ଦିଘୋଷ ରଥ। ପଶ୍ଚିମ ଓଡିଶାର ଶ୍ରୀକ୍ଷେତ୍ର ଭାବେ ଅଭିହିତ ପୂଣ୍ୟ ପବିତ୍ର ଭଟଲିର ଆରାଧ୍ୟ ପ୍ରଭୁ ଶ୍ରୀ ଦଧିବାମନଙ୍କ ନନ୍ଦିଘୋଷ ରଥ ନିର୍ମାଣ ଅତି ଉତ୍ସୁକତାର ସହ ଚାଲିଛି। ଆସନ୍ତା ଆଷାଢ ଶୁକ୍ଳ ପକ୍ଷ ଦ୍ୱୀତିୟା ଜୁଲାଇ ୧ ତାରିଖ ଶୁକ୍ରବାର ଦିନ ଭଟଲି ଦଧିବାମନଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ତଥା ନବଗୁଞ୍ଜର ଯାତ୍ରା ଅନୁଷ୍ଠିତ ହେବ। ଗତ ୨ ବର୍ଷ ହେବ କରୋନା କଟକଣା ଥିବାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇପାରି ନ ଥିଲା। କେବଳ ମନ୍ଦିର ଭିତରେ ରୀତିନୀତି ଅନୁସାରେ ପାଳନ ହେଉଥିଲା। ଚଳିତ ବର୍ଷ ଯେହେତୁ ରଥଯାତ୍ରା ଅନୁଷ୍ଠିତ ହେବ, ତେଣୁ ଆନନ୍ଦ ଉତ୍ସାହ ସହ ଏଠାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିବାର ଦେଖିବାକୁ ମିଳୁଛି। ରଥ ନିର୍ମାଣର ବଢେଇଙ୍କ ସହିତ ସାଧାରଣ ଭକ୍ତ ମଧ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳୁଛି। ତେବେ ନିର୍ମାଣାଧୀନ ନନ୍ଦିଘୋଷ ରଥ ପାଇଁ ଦରକାର ହୁଏ ୪୭୨ ଖଣ୍ଡ କାଠ। ଏହି ରଥର ଉଚ୍ଚତା ହେଉଛି ୩୫ ଫୁଟ, ଦୈର୍ଘ୍ୟ ୨୪ ଫୁଟ ୬ ଇଞ୍ଚ, ପ୍ରସ୍ଥ ୨୦ ଫୁଟ ୩ ଇଞ୍ଚ। ରଥରେ ଲାଗୁଥିବା ଚକ ସଂଖ୍ୟା ୮ ଏବଂ ବିଭିନ୍ନ ପ୍ରକାରର ଗଛ ଯଥା ରେଙ୍ଗାଲ ଗଛ, ସରସୁଆ, ବିଜାଗଛ, ଧଉରାଗଛ ଇତ୍ୟାଦି ଗଛରେ ତିଆରି ହୋଇଥାଏ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.